ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପିର ଏକ ୬ ଜଣିଆ ପ୍ରତିନିଧି ଦଳ। ବିଜେଡି ନିର୍ବାଚନରେ ବହୁ ଘୋଟଲା କରୁଥିବାର ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ମିଛ କେସ୍ ଏବଂ ଛୋଟ ଛୋଟ ଗ୍ରାଉଣ୍ଡରେ 107 ଓ 110 ଭଳି ସିଆର୍ପିସି ଧାରା ଲଗାଇ ପାଖାପାଖି 932 ଜଣ ବିଜେପି କର୍ମୀଙ୍କ ନାମରେ କେସ୍ କରାଯାଇଛି। ଏହାଛଡ଼ା ଆଇନ ଅନୁଯାୟୀ ସ୍ଥାନୀୟ ଉପଜିଲ୍ଲାପାଳ ତଥା ତହସିଲଦାରଙ୍କୁ ଏକ ଅଣ୍ଡରଟେକିଂ ବା ବଣ୍ଡ ଦେଇ ବାହାରି ପାରିବେ। ମାତ୍ର ଭଦ୍ରକ ଜିଲ୍ଲା ପୋଲିସ ଏହାକୁ ଗ୍ରହଣ ନକରି ପ୍ରତିଦିନ ତାଙ୍କୁ ଭଦ୍ରକ ଯାଇ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟକୁ ବଣ୍ଡ ଦେବାକୁ ବାଧ୍ୟ କରୁଛି। ଏଥିରେ କର୍ମକର୍ତ୍ତାମାନେ ମାନସିକ, ଶାରୀରିକ ତଥା ଆର୍ଥିକ କ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି। ଏହା କେବଳ ବିଜେଡିର ଆଙ୍ଗୁଠି ଇସାରାରେ ହେଉଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ, ଯାହାକୁ ନେଇ ଆଜି ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଦେଖନ୍ତୁ, ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଆମେ ଏବେ ଦେଖୁଛୁ ଯେ ଓଡ଼ିଶା ସରକାର, ଶାସକ ବିଜୁ ଜନତା ଦଳ ସବୁ ପ୍ରକାରର କଳ ବଳ କୌଶଳ ସେଠି ଲଗାଉଛନ୍ତି ନିର୍ବାଚନକୁ ନିଜ ହାତକୁ ନେବା ପାଇଁ ଏବଂ ଯେତକ ଯାକ ଅନୈତିକ ଏବଂ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ବାଟ ଅଛି, ସବୁକୁ ନିଜ ହାତକୁ ନଉଛନ୍ତି। ଖୋଜି ଖୋଜି ଆମ କାର୍ଯ୍ୟକର୍ତ୍ତାମାନଙ୍କ ନାଁରେ ପୋଲିସ ସେଠି ମିଛ ଏଫଆଇଆର ଦବା, ମିଛ କେସ୍ ଦବା, ଛୋଟ ଛୋଟ ଗ୍ରାଉଣ୍ଡରେ 107, 110 ଏଭଳି ସିଆରପିସିର ଧାରା ଲଗେଇକିରି ପାଖାପାଖି 932 ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ନାଁରେ କେସ୍ କରାହେଇଛି। ତା ଛଡ଼ା ଇଏ ଯୋଉ କେସ୍ କରାହେଇଛି, ଏଥିରେ ଆଇନ କହୁଛି ଯେ ସ୍ଥାନୀୟ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ ବା ରେଭେନ୍ୟୁ ଅଫିସର ଯିଏ ତହସିଲଦାର, ତାଙ୍କ ପାଖରେ ଅଣ୍ଡରଟେକିଂ ବା ବଣ୍ଡ ଦେଇକି ସେମାନେ ବାହାରି ପାରିବେ। କିନ୍ତୁ ଭଦ୍ରକ ଜିଲ୍ଲା ପୋଲିସ ଗୋଟେ ସାଂଘାତିକ କାମ କରୁଛି ଯେ ଆମର ଏଇ ଯୋଉ କାର୍ଯ୍ୟକର୍ତ୍ତା ମାନଙ୍କ ନାଁରେ 107, 110 ଲଗେଇଛନ୍ତି, ତାଙ୍କୁ କହୁଛନ୍ତି ଭଦ୍ରକରେ ଥିବା ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟ ପାଖରେ ଯାଇକି ବଣ୍ଡ ଦବା ପାଇଁକି। ଏଥିରେ କାର୍ଯ୍ୟକର୍ତ୍ତା ମାନଙ୍କର ମେଣ୍ଟାଲ ହାରାସମେଣ୍ଟ, ତାଙ୍କୁ ବାରମ୍ବାର ଭଦ୍ରକ ଦୌଡ଼େଇବା, ତାଙ୍କୁ ଧାମନଗର କନଷ୍ଟିଚୁଏନ୍ସିରୁ ବାହାରକୁ ନେଇକିରି ସେଇଠି ଅନ୍ୟ କାମରେ ଫସେଇକି ରଖିବା, ତାଙ୍କର ସମୟ ନଷ୍ଟ କରିବା, ରାଜନୈତିକ କାମରେ ସେମାନେ କେମିତି ଲାଗିପାରିବେନି, ଏଭଳି ଯୋଜନା, ଏଭଳି ଷଡ଼ଯନ୍ତ୍ର ଭଦ୍ରକ ଜିଲ୍ଲାର ପୋଲିସ ରଚନା କରିଛି ଏବଂ କରୁଛି। ଏଇଟା ଗୋଟେ ଅନୈତିକ, ଅସାମ୍ବିଧାନିକ କଥା। ତେଣୁ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲୁ ଯେ ଯୋଉଠି ସ୍ଥାନୀୟ ତହସିଲଦାର, ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ବଣ୍ଡ ଦେଲେ ଚଳିବ, ସେଠି କଣ ପାଇଁ କି ଭାରତୀୟ ଜନତା ପାର୍ଟିର ପାଖାପାଖି 1000 କାର୍ଯ୍ୟକର୍ତ୍ତାଙ୍କୁ ବାଧ୍ୟ କରାଯାଉଛି ଯେ ଭଦ୍ରକ ଆସିକିରି ଅଣ୍ଡରଟେକିଂ ଦବା ପାଇଁକି? ଆଉ ଦ୍ୱିତୀୟ ବଡ କଥା ଯେ 107 ଆଉ 110 ଲଗେଇଥିବା ରାଜନୈତିକ କାର୍ଯ୍ୟକର୍ତ୍ତା କଣ ସବୁ ଭାରତୀୟ ଜନତା ପାର୍ଟିରେ? ମାନେ ଯୋଉମାନେ ଛୋଟ ମୋଟ ରାଇଟିଂ କରୁଛନ୍ତି ବା ସମାଜରେ ଅଶାନ୍ତି ଫୈଲାଉଛନ୍ତି, ଏଇ ଯୋଉ 932 ଜଣଙ୍କ ନାଁରେ ଦିଆ ହେଇଛି, ପୋଲିସ କେସ୍ ରୁଜୁ କରିଛି, ସମସ୍ତେ କେମିତି ଭାରତୀୟ ଜନତା ପାର୍ଟିର ହେଲେ? ବିଜୁ ଜନତା ଦଳର କଣ ସବୁ ଶାନ୍ତ ଶିଷ୍ଟ କାର୍ଯ୍ୟକର୍ତ୍ତା? କେହି ଆଇନ ଭଙ୍ଗ କରୁନାହାନ୍ତି? କେହି 107ରେ ଦଫାରେ ଲାଗୁ ହବାର ଯୋଗ୍ୟ ନୁହନ୍ତି? କାହା ନାଁରେ 110 ନାହିଁ, କିଛି ନାହିଁ? ଇଏ ପୋଲିସ ଟାର୍ଗେଟେଡ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ କରିକିରି ହାରାସ ଯୋଉ କରୁଛି, ୟାକୁ ଆମେ ଘୋର ନିନ୍ଦା ବି କରୁଛୁ। ଆଉ ଆମେ ୟା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ବି ଏଇଠି ଦାବି କଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ। ତୁରନ୍ତ ସିଏ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଯାହା ନାଁରେ 107, 110 ଲାଗିଛି, ସିଏ ତାର ଲୋକାଲ ମ୍ୟାଜିଷ୍ଟ୍ରେଟ ପାଖରେ ବଣ୍ଡ ଦାଖଲ କରିପାରିବ, ଯୋଉଟା ଆଇନ ସମ୍ମତ। ଇଏ ଆଇନରୁ ବାହାରିକି ଭଦ୍ରକ କୋଉ ଗ୍ରାଉଣ୍ଡରେ ଡାକୁଛନ୍ତି ଜିଲ୍ଲା ପ୍ରଶାସନ, ମୁଁ ବି ବୁଝିପାରୁନାହିଁ। ନିଜ ହାତକୁ ସେଠି ଯୋଉ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଲୋକାଲ ପୋଲିସ ନିଜ ହାତକୁ ଆଇନକୁ ନବାକୁ ଚେଷ୍ଟା କରୁଛନ୍ତି, ଏଇଟା ଭାରତୀୟ ସମ୍ବିଧାନ ବିରୁଦ୍ଧରେ ଗୋଟେ ବହୁତ ବିରାଟ କୁଠାରଘାତ। ତେଣୁ ସତର୍କ ଆମେ କରିଦଉଛୁ ଯେ ଜିଲ୍ଲା ପ୍ରଶାସନ ତାଙ୍କର ଏଇ ଯୋଉ ବିଜୁ ଜନତା ଦଳର ଚାମଚାଗିରି ଛାଡିକିରି ଲୋକଙ୍କର ଜନହିତରେ କାମ କରନ୍ତୁ। ଆମେ ଜାଣିଛୁ ଯେ ଓଡ଼ିଶାରେ ଜିଲ୍ଲାପାଳମାନେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବରେ କାମ କରୁଛନ୍ତି ଏବଂ ଏସପି ମାନେ ବିଜୁ ଜନତା ଦଳର ସଂଗଠନ ମନ୍ତ୍ରୀ ହିସାବରେ କାମ କରୁଛନ୍ତି।
କିନ୍ତୁ ନିର୍ବାଚନ ସମୟରେ ଆମର ଦୁଇଟି ନୁହଁ, ଆମର ଶହ ଶହ ଆଖି ଆପଣଙ୍କ ଉପରେ ଅଛି। ତେଣୁ ଆଇନକୁ ନିଜ ବାଟରେ ନେବାକୁ ଚେଷ୍ଟା ନ କରନ୍ତୁ। ଆଇନରେ ଯେଉଁଟା ଲେଖା ହେଇଛି ସେଇଟା କରେଇବା ହିଁ ଜିଲ୍ଲା ପ୍ରଶାସନର କାମ, ତା ସମ୍ମତରେ କାମ କରନ୍ତୁ। ଆପଣ ଏକରେ ତ 932 ଜଣଙ୍କୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ନାଁରେ ଦଫା ଲଗେଇଛନ୍ତି। ଦ୍ୱିତୀୟରେ ଲୋକାଲି ସେମାନେ ଯୋଉ ଜିନିଷ ଅଣ୍ଡରଟେକିଂ ଦେଇକି ବାହାରି ପାରିବେ, ତାକୁ ସେଇଟା ଆଲାଉ ନ କରି ତାଙ୍କୁ ଭଦ୍ରକ ଡାକିକି ଆହୁରି ହାରାସ କରୁଛନ୍ତି। ତେଣୁ ୟାକୁ କଗ୍ନିଜାନ୍ସ ନିଅନ୍ତୁ ସିଇଓ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।